କଟକ ଏସସିବି ମେଡିକାଲ ଓ କଲେଜରେ 9ଟି ଇକମୋ ମେସିନ୍ ଲାଗିବ। ଏନେଇ ବୁଧବାର ଆୟୋଜିତ ଖବରଦାତା ସମ୍ମିଳନୀରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ଏହି 9ଟି ଇକମୋ ମେସିନ୍ ମଧ୍ୟରୁ 6ଟି ରାଜ୍ୟ ସରକାରଙ୍କ ପାଣ୍ଠିରୁ ଆସିବ। ବାକି 3ଟି ମେସିନ୍ ସିଏସ୍ଆର୍ ପାଣ୍ଠିରୁ କିଣାଯିବ। ଇକମୋ ପରିଚାଳନା ପାଇଁ ଆବଶ୍ୟକ ବିଶେଷଜ୍ଞ ଚୟନ ସରିଛି। ସେମାନଙ୍କୁ ପ୍ରଶିକ୍ଷଣ ନେବାକୁ କୋଲକାତା ପଠାଯିବ। ଜୁଲାଇ 31 ସୁଦ୍ଧା ସେମାନଙ୍କ ପ୍ରଶିକ୍ଷଣ ଶେଷ ହେବ। ଅଗଷ୍ଟ 15 ତାରିଖରୁ ଇକମୋ ମେସିନ୍ କାର୍ଯ୍ୟକ୍ଷମ ହେବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ରାଜ୍ୟରେ ଇକମୋ ମେସିନ୍ର ଅଭାବ ଯୋଗୁଁ ବହୁ କରୋନା ଆକ୍ରାନ୍ତ ବାହାର ରାଜ୍ୟ ଉପରେ ନିର୍ଭର କରୁଛନ୍ତି। ଚିକିତ୍ସା ପାଇଁ ବହୁ ଟଙ୍କା ଆବଶ୍ୟକ ଥିବାବେଳେ ବାହାର ରାଜ୍ୟକୁ ଯାଇ ଚିକିତ୍ସା କରାଇବା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇପାରୁନାହିଁ। ଏସସିବିରେ ଇକମୋ ମେସିନ୍ କାର୍ଯ୍ୟକ୍ଷମ ହେଲେ ବହୁ ରୋଗୀ ଉପକୃତ ହେବେ ବୋଲି ଆଶା କରାଯାଉଛି। ଏହି ଅବସରରେ ରାଜ୍ୟରେ କୋଭିଡ ସ୍ଥିତି, ପଜିଟିଭ ହାର, ଶଯ୍ୟା କ୍ଷମତା, ଭେଣ୍ଟିଲେଟର, ଆଇସିୟୁର ଉପଲବ୍ଧତା, ସମ୍ଭାବ୍ୟ ତୃତୀୟ ଲହର ନିମନ୍ତେ ଏହାର ପ୍ରସ୍ତୁତି ବୋଲି କୁହାଯାଇଥିବା ବେଳେ ଘରକୁ ଘର ବୁଲି ସର୍ବେକ୍ଷଣ ଓ ଟିକାକରଣ ଅଭିଯାନ ଉପରେ ସୂଚନା ଦିଆଯାଇଛି। ଜନସାଧାରଣମାନଙ୍କୁ କୋଭିଡ ନିୟମାବଳୀର କଠୋର ଅନୁପାଳନ ନିମନ୍ତେ ଶ୍ରୀ ମହାପାତ୍ର ଅନୁରୋଧ କରିଛନ୍ତି। Bureau report, News 8 Odia.